ଆପଣ ଟଙ୍କା ନେବା ପାଇଁ ଆଜି କେମିତି ଆସିକି ପହଞ୍ଚିଗଲେ? ଆପଣଙ୍କ କହିବା ଅନୁସାରେ ଟଙ୍କା ଦେବା ପାଇଁ ତ ଆହୁରି 4 ଦିନ ବାକି ଥିଲା।
ହଁ, ମୁଁ ଜାଣିଛି ସେ କଥା, ବାସ୍ କେବଳ ମନେ ପକେଇ ଦେବାକୁ ଆସିଥିଲି। ଆଉ ଦେଖିବାକୁ ଆସିଥିଲି ତମମାନେ ଟଙ୍କା ଯୋଗାଡ଼ରେ ଲାଗି ପଡ଼ିଛ ନା ନାହିରେ ତେଲ ପକେଇକି ବସି ପଡ଼ିଛ। କାରଣ ତମମାନଙ୍କ ଭଳି ଲୋକମାନଙ୍କ ଉପରେ ଭରସା ନାହିଁ ନା। ଜଣା ନାହିଁ ଟଙ୍କା ନ ଦେଇ ଦରକାର ପଡ଼ିଲେ ରାତାରାତି କୁଆଡ଼େ ଫେରାର ହେଇଯାଇପାର।
ଇଏ ଆପଣ କ'ଣ କହୁଛନ୍ତି ଆଣ୍ଟି? ମୁଁ ଆପଣଙ୍କ ଘରେ ଏତେ ବର୍ଷ ରହିଲି, କିନ୍ତୁ କ'ଣ କେବେ ଆପଣଙ୍କ ଟଙ୍କା ମୁଁ ଖାଇଯାଇଛି? ଆଉ ଏମାନଙ୍କୁ ଆପଣ ଯାହା କହୁଛନ୍ତି, ଆପଣ ଜାଣିଛନ୍ତି ତ କାହାକୁ କ'ଣ କହୁଛନ୍ତି? ଏମାନେ ମହାପାତ୍ର ଖାନଦାନର, ଆଉ ଏମାନେ ଚାହିଁଲେ ଆପଣଙ୍କୁ କିଣିଦେବେ।
ହଁ, ମୁଁ ଜାଣିପାରୁଛି ଏମାନେ କେତେ ଧନୀ, ମୁଁ ନିଜ ଆଖିରେ ତ ଦେଖୁଛି। ମାୟା ମହାପାତ୍ର ହେଇଥିଲେ ମୁଁ ଏକଥା କେବେ ବି କହିନଥାନ୍ତି, କିନ୍ତୁ ଏମାନେ କୋଉ କୋଣରୁ ବି ମହାପାତ୍ର ବୋଲି ଲାଗୁନାହାନ୍ତି। ଏମାନଙ୍କ ଅବସ୍ଥା ତ ମୋଠୁ ଆହୁରି ହୀନ।
ଚୁପ୍ ରୁହନ୍ତୁ, ଏକଦମ ଚୁପ୍ ରୁହନ୍ତୁ। ଆଉ ଯଦି ପଦେ କଥା କହିଲେ ତାହେଲେ ମୁଁ ଏ ଘରୁ ଆପଣଙ୍କୁ ଧକ୍କା ମାରି ବାହାର କରିଦେବି।
କ'ଣ ହେଲା? ଘର ମୋର, ମାଲିକାଣୀ ମୁଁ, ତୁ ଗୋଟେ ଭଡ଼ାଟିଆ, ତୁ ମତେ ମୋ ଘରୁ ଧକ୍କା ଦେଇ ବାହାର କରିବୁ? ତୋର ତ କମ ସାହସ ନୁହେଁ ମୁଁ ଦେଖୁଛି। ଚାଲ ଚାଲ ବାହାର ମୋ ଘରୁ। ଏଇ ମୁହୂର୍ତ୍ତରେ ତମେ ସବୁ ଏ ଘରୁ ବାହାର। ଚାଲ ଚାଲ ବାହାର ଏ ଘରୁ, ଚାଲ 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 ବାହାର ଏ ଘରୁ, ଚାଲ ବାହାର ଏ ଘରୁ, ଚାଲ ଚାଲ ଚାଲ।
ମ୍ୟାଡ଼ାମ, ଛାଡ଼ନ୍ତୁ ତାକୁ। ମ୍ୟାଡ଼ାମ, ଛାଡ଼ନ୍ତୁ, ଛାଡ଼ନ୍ତୁ ମ୍ୟାଡ଼ାମ।
ଚାଲ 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 ଚାଲ।
ଦେଖନ୍ତୁ, ପଲ୍ଲବୀ ଏବେ ପ୍ରେଗନେଣ୍ଟ ଅଛି, ତାକୁ ଏ ଅବସ୍ଥାରେ ଟଣାଉଟରା କରନ୍ତୁନି।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ତା ତରଫରୁ କ୍ଷମା ମାଗୁଛି। ଆପଣ ଆମକୁ ଇନସଲ୍ଟ ଭଳି କଥା କହିଲେ ତ ସେ ସହି ପାରିଲାନି। ପିଲା ଲୋକ ମ୍ୟାଡ଼ାମ, ସେ ଆପଣଙ୍କୁ କ'ଣ କହିଦେଲା। ମୁଁ ଆପଣଙ୍କୁ ତା ତରଫରୁ କ୍ଷମା ମାଗୁଛି, କ୍ଷମା ମାଗୁଛି ମୁଁ ଆପଣଙ୍କୁ।
ମୁଁ କିଛି ବି ଶୁଣିବିନି, ସେ ଘରୁ ଯିବ ମାନେ ଯିବ।
ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍ ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆପଣ ବି ତ ଜଣେ ନାରୀ। ଆପଣ ଥରେ ଭାବନ୍ତୁ ମ୍ୟାଡ଼ାମ, ଏ ଅବସ୍ଥାରେ ଯଦି ତାକୁ ଆପଣ ଏ ଘରୁ ବାହାର କରିଦେବେ ତାହେଲେ ସେ ବିଚାରୀ ଯିବ କୁଆଡ଼େ?
ଠିକ ଅଛି, ଇଏ ପ୍ରେଗନେଣ୍ଟ ଅଛି ସେଥିପାଇଁ ମୁଁ ତାକୁ ଛାଡ଼ି ଦଉଛି, ନହେଲେ ଏଇ ମୁହୂର୍ତ୍ତରୁ ତାକୁ ମୁଁ ଏ ଘରୁ ବାହାର କରିଦେଇଥାନ୍ତି। ଆଉ ଶୁଣ, ମୁଁ ତମ ସମସ୍ତଙ୍କୁ ସାବଧାନ କରେଇ ଦଉଛି। ଯୋଉ ଦିନକୁ କଥା ହେଇଛି ସେଇଦିନ ସିଧା ସିଧା ମୋ ହାତରେ ଟଙ୍କା ଧରେଇ ଦବ। ଭଡ଼ା ଟଙ୍କା ଦବାରେ ଯଦି ତମେ ଟିକେ ବି ଢିଲା କର ତାହେଲେ ମୁଁ ତମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବି।